ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ପରେ ଏସ୍ସିବି ମେଡିକାଲର ପୁନଃନିର୍ମାଣ ପାଇଁ ଆଜିଠୁ ଆରମ୍ଭ ହେବ ଉଚ୍ଛେଦ ଅଭିଯାନ। ଭଙ୍ଗାଯିବ ସରକାରୀ କ୍ୱାର୍ଟର୍ସ, ବସ୍ତି ଏବଂ ଦୋକାନ ଘର। ପାଖାପାଖି 160ଟି ସରକାରୀ କ୍ୱାର୍ଟର, 5ଟି ବସ୍ତି, ବେସରକାରୀ ଘର, ଦୋକାନ ଗୃହ ଏବଂ ମନ୍ଦିର ମାଟିରେ ମିଶିବ। ଏହାଦ୍ୱାରା ପ୍ରାୟ 20,000 ଲୋକ ପ୍ରଭାବିତ ହେବା ଅନୁମାନ କରାଯାଉଛି। ବିସ୍ଥାପିତଙ୍କୁ ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଘର ଖାଲି କରି କୁଆଡ଼େ ଯିବୁ ବୋଲି ପ୍ରଶ୍ନ କରିଛନ୍ତି ଏସ୍ସିବି କର୍ମଚାରୀ। ଆଗକୁ ପିଲାଙ୍କ ପରୀକ୍ଷା ଥିବାବେଳେ କ'ଣ କରିବେ ତାକୁ ନେଇ ଚିନ୍ତାରେ।
ଆମେ ରହିଲୁଣୁ, ପିଢ଼ିକା ପିଢ଼ି ଏଠି ରହିଲୁଣୁ। ଆଉ ଏ ପରିସ୍ଥିତିରେ ଆମେ ଅଇକା କୁଆଡ଼େ ଯିବୁ? ଆମର କାଲିଠାରୁ ଖାଇବା ପିଇବା ନାହିଁ, କନ୍ଦା ବୋବାରେ ଆମେ ରହିଛୁ। ଆମ ପିଲାଙ୍କର ଅବିକା ପରୀକ୍ଷା, ଆମେ କେମିତି କୁଆଡ଼େ ଯାଇକି ରହିବୁ?
ଆମ ପାଖକୁ ଅଫିସିଆଲ କୌଣସି ନୋଟିସ୍ ହେଇନି କି ଡାକବାଜି ଯନ୍ତ୍ର ମାଧ୍ୟମରେ ଯେଉଁ ପ୍ରଚାର କରାଯାଏ ତାହା ମଧ୍ୟ କରାଯାଇନି। ଆମେ ଚାହୁଁଛୁ ଆମର ଆବାସ ବଦଳରେ ଆବାସ ଦିଆଯାଉ। ଯେଉଁ ସରକାରୀ ଅନୁମୋଦିତ କ୍ୱାର୍ଟର ଅଛି, ସେଠୁ ଏଭିକ୍ସନ୍ କରିବା ପୂର୍ବରୁ ଆମକୁ କ୍ୱାର୍ଟର ଯୋଗାଇ ଦିଆଯାଉ।
ପ୍ୟାକେଜ ରହିଛି, ସେଇ ପ୍ୟାକେଜ ବିଷୟରେ ତାଙ୍କୁ ଅବଗତ କରାଇବୁ ଏବଂ ଆଶା କରିବୁ ଯେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଏଇ ପ୍ୟାକେଜକୁ ଗ୍ରହଣ କରି ସେଇ ଅନୁସାରେ ନିଜେ ସ୍ଥାନାନ୍ତରିତ ହୁଅନ୍ତୁ। ଆମେ ଗୋଟେ ସ୍ଥାନ ସ୍ଥିର କରିଛୁ, ସେଇଟା ହେଉଛି ଯେଉଁଟା ନିମପୁର ଜଗତପୁର ଏରିଆରେ, ସେଇ ଜାଗାରେ ଆମେ ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ କରୁଛୁ।
ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, ଯାହା କର୍ମଚାରୀଙ୍କର ପ୍ରତିକ୍ରିୟା, ବାସ୍ତବ କଥା ଯଦି ଦେଖିବା ବିକାଶ ତ ହେବ ନିଶ୍ଚୟ, କିନ୍ତୁ ବିକାଶ ପୂର୍ବରୁ ଯେଉଁମାନଙ୍କୁ ହଟାଯାଉଛି, ଯେଉଁମାନଙ୍କୁ ସେମାନଙ୍କ ନିଜ ବାସଭବନ ଏବଂ ଘର ପାଖରୁ ଯଦି ସ୍ଥାନାନ୍ତରଣ କରାଯାଉଛି, ତ ସେମାନଙ୍କର କହିବା କଥା ଯେ କେଉଁ ଆଡ଼େ ବିସ୍ଥାପିତ କରିବେ, କେଉଁ ଆଡ଼େ ସେମାନେ ଯିବେ, ସେ ପ୍ରଶ୍ନକୁ ନେଇ ପ୍ରଶାସନ ତରଫରୁ କ'ଣ କହିବା କଥା?
ଦେଖନ୍ତୁ, ଯଦି ଆମେ ପ୍ରଥମେ ସରକାରୀ ଚାକିରିଆଙ୍କ କଥା କହିବା ବା ଯେଉଁମାନେ କ୍ୱାର୍ଟର ପାଇଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ ଏସ୍ସିବି ମେଡିକାଲର, ସେମାନଙ୍କର ମୁଖ୍ୟତଃ ଦୁଇଟି ପ୍ରସଙ୍ଗ ରହିଛି। ଗୋଟେ ପ୍ରସଙ୍ଗ ରହିଛି ଯେ ଏକାଥରେ 180 ଜଣ, କ୍ଷମା କରିବେ, 160 ଜଣ ଯୋଉ ରହିଲେ ସରକାରୀ କର୍ମଚାରୀ, ଏକକାଳୀନ ସେମାନେ ଏତେଟା ପରିବାର କେଉଁ ଜାଗାକୁ ଯିବେ ଏବଂ କଟକ ସହରରେ ସେମାନଙ୍କୁ ଏତେ କମ ସମୟ ମଧ୍ୟରେ, ଅର୍ଥାତ୍ ମାସକର ବି କମ ସମୟ ମଧ୍ୟରେ କେଉଁଠାରେ ଘର ଖଣ୍ଡେ ମିଳିପାରିବ? ତେଣୁ ସରକାରୀ ସ୍ତରରେ ତ ଏତେ ବଡ ବ୍ୟାପକ ଘର ଏମାନଙ୍କୁ ଦିଆଯାଇ ପାରିବ ନାହିଁ। ତେଣୁ ବେସରକାରୀ ସ୍ତରରେ ଏମାନେ ନିଜେ ଭଡା ନେଇ ରହିପାରିବେ। ତେଣୁ ଏତେ ସଂଖ୍ୟାରେ ଲୋକମାନଙ୍କୁ ଘର ଭଡା ମିଳିବାର ଆଶା ଏମାନଙ୍କ ମନରେ ନାହିଁ। ଦ୍ୱିତୀୟ କଥା ରହିଛି, ଏମାନଙ୍କର ପିଲାଙ୍କର ପାଠପଢା ମଧ୍ୟ ରହିଛି ଏବଂ ଯେହେତୁ ପରୀକ୍ଷା ଋତୁ ଆରମ୍ଭ ହୋଇଗଲାଣି, ମାର୍ଚ୍ଚ ମାସରେ ଅଧିକାଂଶ କ୍ଲାସ ପରୀକ୍ଷା ରହିଛି, ତେଣୁ ପରୀକ୍ଷା ପ୍ରସ୍ତୁତି ଏବଂ ପାଠପଢା ମଧ୍ୟ ବ୍ୟାହତ ହେବ ପିଲାମାନଙ୍କର, ଯାହା ଅଭିଯୋଗ ସେମାନେ କରିଛନ୍ତି। ଏବଂ ଏ ନେଇକି ଆମେ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଜିଲ୍ଲାପାଳ ସ୍ପଷ୍ଟ କରିଥିଲେ, ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ମାନଙ୍କର ଯେମିତି କୌଣସି ସମସ୍ୟା ନ ହୁଏ, ବିଶେଷ କରି ପାଠପଢା ଏବଂ ପରୀକ୍ଷା ପ୍ରସ୍ତୁତି ନେଇ, ସେ ନେଇକି ବିଶେଷ ଦୃଷ୍ଟି ଦିଆଯିବ। କିନ୍ତୁ ଦୃଷ୍ଟି କିଭଳି ଦିଆଯିବ ଏବଂ କିଭଳି ଭାବରେ ଏମାନଙ୍କର ଶଙ୍କା ନିରାକରଣ କରାଯିବ, ସେ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ କିଛି କୁହାଯାଏ ନାହିଁ। ଯଦି ଆଜି କଥା କହିବା, ଆଜି ଯାହା ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି, ଆଜି ଡାକବାଜି ଯନ୍ତ୍ର ଜରିଆରେ କେବଳ ପ୍ରଚାର କରାଯିବ, ଲୋକମାନଙ୍କୁ ଅବଗତ କରାଯିବ। ଅର୍ଥାତ୍ ଯେଉଁ ଯେଉଁ ଅଞ୍ଚଳ ଲୋକମାନେ ବିସ୍ଥାପିତ ହେବେ, ସେ ଅଞ୍ଚଳକୁ ସିଏମସିର କର୍ମଚାରୀ ମାନେ ଯାଇ ଲୋକମାନଙ୍କୁ ବୁଝେଇବେ ଏବଂ ପ୍ରାଥମିକ ପର୍ଯ୍ୟାୟ କହିପାରିବା ଉଚ୍ଛେଦ ପ୍ରକ୍ରିୟାର ଆଜିଠାରୁ ଆରମ୍ଭ ହୋଇଯାଇଛି। ତେଣୁ ଆଜି ଜଣାପଡିବ ବା ଦେଖାଯିବ ଯେ ବାସ୍ତବିକ କେଉଁ କେଉଁମାନେ ପ୍ରଥମେ ଜିଲ୍ଲାପାଳଙ୍କର ବା ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାରଙ୍କର ଏ ଘୋଷଣା ଶୁଣି ନିଜ ନିଜ ଘର ଛାଡୁଛନ୍ତି। କିନ୍ତୁ ସେମାନଙ୍କ ସଂଖ୍ୟା ବହୁତ କମ ବୋଲି ଯାହା ଅନୁମାନ କରାଯାଉଛି। ମୋଟାମୋଟି ଯାହା ଅନୁମାନ କରାଯାଉଛି, ପାଖାପାଖି 20,000 ଲୋକ ବିସ୍ଥାପିତ ହେବେ ଏବଂ ସେମାନଙ୍କ ଭିତରୁ ତ ବସ୍ତି ବାସିନ୍ଦାଙ୍କୁ ଜଗତପୁରରେ ଜାଗା ମଧ୍ୟ ଆଲର୍ଟ କରାଗଲାଣି। 15 ଫୁଟ ବାଇ 15 ଫୁଟ ଜାଗା ସେମାନଙ୍କୁ ଦିଆଗଲାଣି ଏବଂ ସରକାରୀ କର୍ମଚାରୀ କିନ୍ତୁ ଏ ନେଇକି ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି। ଆଶା କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କର ସମସ୍ତ ପ୍ରକାର ଶଙ୍କାକୁ ଦୂର କରାଯିବ, ଯାହାଫଳରେ କି ସୁରୁଖୁରୁରେ ଏସ୍ସିବି ମେଡିକାଲର ନବନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିବ।
ଧନ୍ୟବାଦ ନଭେଶ ବର୍ତ୍ତମାନ ସୂଚନା ପାଇଁ। ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା ପ୍ୟାକେଜ ଘୋଷଣା କରିବା ପରେ ମୁଖ୍ୟମନ୍ତ୍ରୀଙ୍କର ଆଜିଠୁ ଆରମ୍ଭ ହେବ ଉଚ୍ଛେଦ ଅଭିଯାନ ଏବଂ ଏନେଇ ପ୍ରଚାର କରାଯିବ ଡାକବାଜି ଯନ୍ତ୍ର ସାହାଯ୍ୟରେ। ତେବେ ସମୟ ମଧ୍ୟ ଦିଆଯିବ ଏବଂ ତାପରେ ପରେ ବିସ୍ଥାପିତ ହେବେ ପାଖାପାଖି 20,000 ଲୋକ। ବେକାବୁ ନରହନ୍ତା ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରାଯିବ। ଏଥିପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ଶିମିଳିପାଳରୁ ଦୁଇ ବିଶେଷଜ୍ଞ ଟିମ୍ ଯାଜପୁର ଦାନଗଦିରେ ପହଞ୍ଚିଛନ୍ତି। ହାତୀକୁ ନିଶ୍ଚେତକ ଦିଆଯିବା ପରେ ତାକୁ ସୁରକ୍ଷିତ ଭାବେ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଗତ 9 ଦିନ ହେବ ଯାଜପୁରରେ ଆତଙ୍କ ଖେଳାଇଛି ନରହନ୍ତା ଦନ୍ତା। ହାତୀ ଆକ୍ରମଣରେ 4 ଜଣଙ୍କ ଜୀବନ ଯାଇଛି, 10ରୁ ଅଧିକ ଲୋକ ଲହୁ ଲୁହାଣ ହୋଇଛନ୍ତି। ଦାନଗଦିର ଧୂଳିଝଡ଼ ଜଙ୍ଗଲରେ ରହି ଦନ୍ତା ହାତୀ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରୁଛି। ବନ ବିଭାଗ ବହୁ ଉଦ୍ୟମ ପରେ ବି ହାତୀକୁ ଘଉଡ଼ାଇବାରେ ସକ୍ଷମ ହୋଇପାରୁନି। କେନ୍ଦୁଝର ଓ ଅନୁଗୁଳରୁ ଆସିଥିବା ଦୁଇଟି ବିଶେଷଜ୍ଞ ଟିମ୍ ହାତୀ ଘଉଡ଼ାଇବା ପାଇଁ ରାତି ତମାମ ଉଦ୍ୟମ ଜାରି ରଖିଥିଲେ। ଏଥିସହ ଜଙ୍ଗଲ ସୀମାରେ ଏକ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିଲା। ବନ ବିଭାଗ ସହ ସ୍ଥାନୀୟ ଲୋକେ ରାତି ଉଜାଗର ହୋଇ ହାତୀ ଘୋଡ଼ାଇବା କାର୍ଯ୍ୟ କରୁଛନ୍ତି। ହାତୀକୁ ନେଇ ସ୍ଥାନୀୟ ଲୋକେ ବି ଆତଙ୍କିତ। ସନ୍ଧ୍ୟା ହେଲେ ଘରର ତାଟି କବାଟ ପଡ଼ିଯାଉଛି। ତୁରନ୍ତ ହାତୀ ଘଉଡ଼ାଇବା ପାଇଁ ପଦକ୍ଷେପ ନେବାକୁ ଦାବି କରି ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଏଠି କିଛି ସୁରକ୍ଷା ନାହିଁ। ସୁରକ୍ଷାର କିଛି ମାନେ ସରକାର ପଦକ୍ଷେପ ନେଉନାହାନ୍ତି। ଏଠି ଜଙ୍ଗଲ ଚାରିକରେ ଲୋକ ରହିଛନ୍ତି କଲୋନୀ କରିକି, ଟାଟା କଲୋନୀ। ତାପରେ ଏଠି ପାଚେରୀ ବାଚେରୀ କିଛି ନାହିଁ। ପାଚେରୀ ବି ଥାଇକି ବି ଭାଙ୍ଗି ଦେଉଛି ହାତୀ। ଶୀଘ୍ର ଏଇ ହାତୀକୁ ଏଠୁ ନିଆଯାଉ, ନହେଲେ ଆହୁରି ବି ବହୁତ କିଛି କ୍ଷତି କରିବ।
ସୁଜିତ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି। ସୁଜିତ, ଗୋଟିଏ ପଟେ ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ, ଅନ୍ୟପଟେ କେନ୍ଦୁଝର ଅନୁଗୁଳରୁ ବିଶେଷଜ୍ଞ ଟିମ୍ ଆସି ରାତି ତମାମ ହାତୀ ଘୋଡ଼ାଇବା ପାଇଁ ଜାରି ରଖିଥିଲେ ପ୍ରୟାସ। କଣ ଦେଖୁଛନ୍ତି, କେତେ ପ୍ରୟାସ ସେମାନଙ୍କର ସଫଳ ହୋଇଛି?
ଦେଖନ୍ତୁ ସ୍ୱାତି, ଗତକାଲି ରାତିରେ ଆମେ ମଧ୍ୟ ଜଙ୍ଗଲରେ ଥିଲୁ ଟିମ୍ ସହିତ। ସେଇ ଟିମ୍ ଯୋଉ ଅନୁଗୁଳ ଏବଂ କେଉଁଝରରୁ ଯୋଉ ଏକ୍ସପର୍ଟ ଟିମ୍ ଆସିଛନ୍ତି, ସେମାନେ ଦେଖୁଛନ୍ତି ଗଛର ଉଚ୍ଚତା ଠାରୁ ଆରମ୍ଭ କରିକି ସବୁ ଟେକ୍ନିକ, ଜଙ୍ଗଲର ଯୋଉ ପ୍ରକ୍ରିୟା ରହିଛି ତାକୁ ସବୁ ଲକ୍ଷ୍ୟ କରିଛନ୍ତି, ଅନୁଧ୍ୟାନ କରିଛନ୍ତି ଏବଂ ହାତୀକୁ ବାସ୍ତବରେ ଯୋଉ ଧୂଳିଗଡ଼ ଜଙ୍ଗଲରେ ଅଛି, କାଜୁ ଜଙ୍ଗଲ ଭିତରକୁ ଯେହେତୁ ପଶି ଆସିଛି ଏବଂ ଗତକାଲି ଯେଭଳି ଭାବରେ ଯୋଉ ମାନପୁର ମୁଣ୍ଡାସାହି ଭିତରେ ପଶିକି ହାତୀଟି ଘର ଦ୍ୱାର ଭାଙ୍ଗିବା ସହିତ ପୁରା ଗାଁ ଭିତରେ ପଶି ଯାଇଥିଲା, ସାହି ଭିତରେ ପଶି ଯାଇଥିଲା। ଲୋକମାନେ ମଧ୍ୟ ଜଙ୍ଗଲ ବିଭାଗକୁ ତୁରନ୍ତ ଖବର ଦେଇଥିଲେ। ତେବେ ଠିକ ସମୟରେ ଜଙ୍ଗଲ ବିଭାଗ ପହଞ୍ଚି ପାରିନଥିଲା, ନହେଲେ ହୁଏତ ସେଇଠି ବି ହାତୀଟି କାବୁ ହେଇପାରିଥାନ୍ତା। ଯେହେତୁ ଗାଁ ମଝିରେ ଘର ଭିତରେ ପଶି ଯାଇଥିଲା ଏବଂ ଲୋକମାନେ ମଧ୍ୟ ଚାରିପଟରୁ ଲାଇଟ୍ ଦେଇକି ରଖିଥିଲେ, ତାକୁ ହାତୀଟିକୁ କାବୁ କରି ରଖିଥିଲେ। କିନ୍ତୁ ଯାହା ହଉ, ଦୁର୍ଭାଗ୍ୟବଶତଃ ସେ ହାତୀଟି ପୁଣି ଖସି ଯାଇଥିଲା ଜଙ୍ଗଲ ଭିତରକୁ। ତେବେ ତାପରେ ଯୋଉ ଅନୁଗୁଳ ଏବଂ କେଉଁଝର ଯୋଉ ଟିମ୍ ଆସିଥିଲେ, ସେମାନେ ରାତି ତମାମ, ପୁରା ରାତି ତମାମ ଜଙ୍ଗଲ ଭିତରେ ବୁଲିଥିଲେ ଏବଂ ଯୋଉ ବାଣ ଫୁଟେଇକି ଏବଂ ବିଭିନ୍ନ ପ୍ରକାର ଯୋଉ ଜଙ୍ଗଲ ବିଭାଗର ଯୋଉ ପ୍ରକ୍ରିୟା ଅଛି, ତାକୁ ହାତୀକୁ ଘୋଡେଇବା ପାଇଁ ବା ହାତୀକୁ ଠାବ କରିବା ପାଇଁ ସବୁ ବ୍ୟବହାର କରାଯାଉଥିଲା। କିନ୍ତୁ ହାତୀଟିକୁ ଠାବ କରାଯାଇ ପାରିନଥିଲା।
ତ ରାତିରେ ଠାବ କରାଯାଇ ପାରିନାହିଁ ସୁଜିତ, ଯାହା ଆପଣ କହୁଛନ୍ତି। ଆଜି ବି ବନ ବିଭାଗ ତରଫରୁ ଏହି ପ୍ରୟାସ ଜାରି ରହିବ କି? ଏବଂ ଅନ୍ୟପଟେ ଲୋକମାନେ ଯେଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ କଣ ଆଶ୍ୱସ୍ତି କରାଯାଉଛି ପ୍ରଶାସନ ତରଫରୁ?
ଦେଖନ୍ତୁ, ଲୋକମାନେ ପୁରା ସତୀ ଯେଭଳି ଭାବରେ ଉତ୍ତେଜିତ ହେଇକି ଅଛନ୍ତି, ଯେଭଳି ଭାବରେ ଅସନ୍ତୋଷ ଦେଖାଦେଇଛି ସ୍ଥାନୀୟ ଅଞ୍ଚଳରେ, ନିଶ୍ଚିତ ଭାବରେ ଲୋକମାନେ ପ୍ରତିକ୍ରିୟାଶୀଳ ହେଇକି ଅଛନ୍ତି। ତେଣୁ ଯୋଉ ଟ୍ରାଙ୍କୁଲାଇଜ କଥା କୁହାଯାଇଥିଲା, ଯେହେତୁ 24 ଘଣ୍ଟା ସମୟ ଲୋକମାନେ ମଧ୍ୟ ମାଗିଥିଲେ, ତେଣୁ ଜଙ୍ଗଲ ବିଭାଗ ପକ୍ଷରୁ ଯେହେତୁ ରାତି ଭିତରେ ରାତିରେ ଟ୍ରାଙ୍କୁଲାଇଜ କରିବା ସମ୍ଭବ ନୁହେଁ, ତେଣୁ ଯାହା ଜଣାପଡୁଛି ଦିନ ବେଳା ଆଜି ଟ୍ରାଙ୍କୁଲାଇଜ କରାଯିବ ଏବଂ ଟ୍ରାଙ୍କୁଲାଇଜ ଟିମ୍ ସେଥିପାଇଁ ଯୋଉ ପ୍ରକାର ପ୍ରକ୍ରିୟା ଆରମ୍ଭ କରିବା କଥା ତତ୍ପରତା ପ୍ରକାଶ ପାଇଛି ସେମାନଙ୍କ ପକ୍ଷରୁ।
ଟ୍ରାଙ୍କୁଲାଇଜ କରାଯିବ ଦିନ ବେଳା। ସୁଜିତ, ଯାହା ଆପଣ କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଚୀନରେ କାୟା ବଢ଼ାଇ ଚାଲିଛି କରୋନା ଭାଇରସ। ଭାଇରସରେ 56 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 2000 ଲୋକଙ୍କ ଦେହରେ ଚିହ୍ନଟ ହୋଇଛି ଭାଇରସ। ବୁହାନ ସହରକୁ ସମସ୍ତ ଯୋଗାଯୋଗର ପଥ ବନ୍ଦ କରିଦିଆଯାଇଛି। ଦେଶରେ ବନ୍ୟ ଜୀବଜନ୍ତୁଙ୍କ କାରବାର ଉପରେ କଟକଣା ଲଗାଇଛନ୍ତି ଚୀନ ସରକାର। ସେପଟେ ବୁହାନରୁ ନିଜ ନାଗରିକଙ୍କୁ ଫେରାଇ ନେବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଆମେରିକା ଓ ଜାପାନ। ସ୍ଥିତି
ଚୀନ ସରକାର ଏହି କଟକଣା ଲଗାଇବା ପରେ ସେଠାରେ ଥିବା ବିଦେଶୀମାନଙ୍କୁ ଚିନ୍ତା ଘାରିଛି। ଭାରତ ସରକାର ଉହାନରେ ରହୁଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଚୀନ ସରକାରଙ୍କୁ ଅନୁରୋଧ କରିଥିବା ବେଳେ ରବିବାର ଆମେରିକା ନିଜ ଦେଶର ନାଗରିକଙ୍କ ପାଇଁ ତତ୍ପର ହୋଇଛି। ଉହାନରେ ଥିବା ଆମେରିକୀୟ ନାଗରିକଙ୍କୁ ସ୍ୱଦେଶକୁ ଫେରାଇ ଆଣିବାକୁ ଆମେରିକା ସରକାର ନିଜ ତରଫରୁ ବିମାନର ବନ୍ଦୋବସ୍ତ କରିଛନ୍ତି। ଏନେଇ ଏକ ବିମାନ ମଙ୍ଗଳବାର ଦିନ ଉହାନ ସହରରୁ ସାନ୍ ଫ୍ରାନ୍ସିସ୍କୋ ଯାତ୍ରା କରିବ। ଚୀନରେ ଥିବା ଆମେରିକୀୟଙ୍କୁ ଇମେଲ ଜରିଆରେ ଏହି ସୂଚନା ଦିଆଯାଇଛି। ବିମାନରେ ସୀମିତ ସିଟ୍ ଥିବା କାରଣରୁ ଯଦି ସମସ୍ତେ ସେଥିରେ ଯାତ୍ରା କରିବାର ଆଗ୍ରହ ପ୍ରକାଶ କରନ୍ତି, ତେବେ କରୋନା ଭାଇରସ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର ଦିଆଯିବ। ଜାପାନ ମଧ୍ୟ ଉହାନରେ ରହୁଥିବା ନିଜ ଲୋକଙ୍କୁ ଆଣିବାକୁ ନିଷ୍ପତ୍ତି ନେଇଛି। ସେପଟେ ଚୀନ ସରକାର ଦେଶରେ ବନ୍ୟ ଜୀବଜନ୍ତୁଙ୍କ କାରବାର ଉପରେ କଟକଣା ଲଗାଇଛନ୍ତି।
ସବୁ ପ୍ରକାର ଜୀବଜନ୍ତୁଙ୍କ ପାଳନ, ପରିବହନ, ବିକ୍ରି ଉପରେ ପ୍ରତିବନ୍ଧକ ଲାଗି ରହିବ। ଚୀନ କୃଷି ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେହିପରି ବିଭିନ୍ନ ବନ୍ୟଜନ୍ତୁଙ୍କ ମାଂସ ଖାଇବା ଉପରେ ନିଷେଧାଜ୍ଞା ଲଗାଇଛି ଚୀନ। କରୋନା ଭାଇରସ ନିୟନ୍ତ୍ରଣକୁ ଆସିବା ପର୍ଯ୍ୟନ୍ତ ଏହି ଆଦେଶ ବଳବତ୍ତର ରହିବ। ଉହାନ ସହରର ଏକ ମାଂସ ବଜାରରୁ ଏହି ଭାଇରସ ବ୍ୟାପିଥିବା ସନ୍ଦେହ କରାଯାଉଛି। ଚୀନ ଲୋକେ ବାଘ, ସାପ, ମୂଷା, ବାଦୁଡ଼ି, କୁକୁର, ଅସରପା, ଝିଟିପିଟି ଆଦି ପଶୁପକ୍ଷୀଙ୍କ ମାଂସ ଖାଇଥାନ୍ତି। କିନ୍ତୁ ଚୀନ ଲୋକଙ୍କ ଏହି ନିଶା ଯୋଗୁଁ ହିଁ କରୋନା ଭାଇରସର ଉତ୍ପତ୍ତି ହୋଇଥିବା କୁହାଯାଉଛି। ସେପଟେ ଆମେରିକାରେ ତୃତୀୟ ବ୍ୟକ୍ତିଙ୍କ ନିକଟରେ କରୋନା ଭାଇରସ ଚିହ୍ନଟ ହୋଇଛି। ସେହିପରି କାନାଡାରେ ପ୍ରଥମ ରୋଗୀ ଚିହ୍ନଟ ହୋଇଥିବାରୁ ଆଲର୍ଟ ଜାରି କରାଯାଇଛି। ଫ୍ରାନ୍ସ ଓ ବ୍ରିଟେନରେ କରୋନା ଭାଇରସ ଆତଙ୍କ ଖେଳାଇ ଦେଇଛି। ସନ୍ଦିଗ୍ଧ ସଂକ୍ରମିତଙ୍କ ସମ୍ପର୍କରେ ଯାଞ୍ଚ କରୁଛନ୍ତି ବ୍ରିଟେନ ସରକାର। ଚୀନରୁ ଆସୁଥିବା ଯାତ୍ରୀଙ୍କ ଉପରେ ନଜର ରଖାଯାଇଛି। ଅଷ୍ଟ୍ରେଲିଆରେ ମଧ୍ୟ କରୋନା ଭାଇରସର କିଛି ମାମଲା ସାମ୍ନାକୁ ଆସିଛି। ମେଲବର୍ଣ୍ଣ ଓ ସିଡନୀରେ ସଂକ୍ରମିତଙ୍କୁ ଚିକିତ୍ସା କରାଯାଉଛି। ଚୀନର ଉହାନ ସହରରେ 250ରୁ 300 ଭାରତୀୟ ସେହି ସହରରେ ରହିଥିବା ବେଳେ ସେମାନେ ସେଠାରୁ ସ୍ୱଦେଶ ଫେରିବା ଅସମ୍ଭବ ହୋଇପଡ଼ିଛି। ଭାରତ ସରକାର ସେମାନଙ୍କୁ ଛାଡ଼ିଦେବାକୁ ଚୀନକୁ ଅନୁରୋଧ କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଭାରତ ସରକାର ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ଚୀନରେ ଥିବା ଭାରତୀୟ ଦୂତାବାସରେ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଚୀନରେ ରହୁଥିବା ଭାରତୀୟଙ୍କୁ ସବୁ ପ୍ରକାର ସହାୟତା ପାଇଁ ସରକାର ପ୍ରସ୍ତୁତ ବୋଲି ଜୟଶଙ୍କର କହିଛନ୍ତି। ଉହାନ ସହ ହବେଇ ପ୍ରଦେଶରେ ରହୁଥିବା ଭାରତୀୟଙ୍କ ସହ ଲଗାତାର ସମ୍ପର୍କରେ ରହିଛି ଦୂତାବାସ। Bureau report, News 18 Odia.
ଚିନ୍ତା ବଢ଼ାଇଲା କିଲର କରୋନା ଭାଇରସ। ସାରା ରାଜ୍ୟରେ ହାଇ ଆଲର୍ଟ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଏଥିସହ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ହେଉଛି 06742390467 ଏବଂ 9439994857। କ୍ୟାପିଟାଲ ହସ୍ପିଟାଲରେ କରୋନା ଭାଇରସ ୱାର୍ଡର ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ହସ୍ପିଟାଲରେ ଥିବା ଅଂଶୁଘାତ ୱାର୍ଡକୁ କରୋନା ଭାଇରସ ୱାର୍ଡ କରିବାକୁ ନିଷ୍ପତ୍ତି ହୋଇଛି। ହସ୍ପିଟାଲକୁ ଆସୁଥିବା ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ପାଇଁ ଦିଆଯାଇଛି ପରାମର୍ଶ। କରୋନାର ମୁକାବିଲା ପାଇଁ ସବୁ ମେଡିକାଲ କଲେଜ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ସେଲ୍ ଖୋଲାଯିବ। 24 ଘଣ୍ଟା ମୋଡ୍ରେ କାମ କରିବ ଏହି ସେଲ୍। ବିଜୁ ପଟ୍ଟନାୟକ ବିମାନ ବନ୍ଦର, ଝାରସୁଗୁଡ଼ା ବିମାନ ବନ୍ଦର, ପାରାଦୀପ ବନ୍ଦର ଓ ରେଳ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇ ଚୀନରୁ ଆସୁଥିବା ଯାତ୍ରୀଙ୍କ ଉପରେ ନଜର ରଖିବାକୁ କୁହାଯାଇଛି। ଝାରସୁଗୁଡ଼ା ବିମାନ ବନ୍ଦର ଦେଇ ସିଧାସଳଖ କୋଲକାତା ଓ ନୂଆଦିଲ୍ଲୀକୁ ବିମାନ ଚଳାଚଳ କରୁଥିବା ଯୋଗୁଁ ଚୀନ, ହଂକଂ ଓ ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀଙ୍କଠାରେ ସନ୍ଦିଗ୍ଧ ଭୂତାଣୁ ଚିହ୍ନଟ ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦରରେ ହିଁ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା କରାଯିବ। ସିଡିଏମ୍ଓ ମଧ୍ୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ରୋଗୀ ଚିହ୍ନଟ ପାଇଁ ସେଠାରେ ଏକ ସ୍ୱତନ୍ତ୍ର କୋଠରୀର ବ୍ୟବସ୍ଥା କରିଛନ୍ତି।
ଆକାଶ ମାର୍ଗରେ ସଂଯୋଗ ରହିଛି ଦିଲ୍ଲୀ ଏବଂ କଲିକତା ସହିତ। ସେଥିପାଇଁ ଏୟାରପୋର୍ଟରେ ମଧ୍ୟ ଆମେ ସ୍କ୍ରିନିଂର ବ୍ୟବସ୍ଥା କରୁଛୁ। ସେଥିପାଇଁ କ'ଣ ଯେଉଁ ବୈଷୟିକ ଜ୍ଞାନର ଆବଶ୍ୟକତା ରହିଛି, ମୁଁ CDMO ସହିତ ଆଲୋଚନା କରୁଛି।
ଥାଇଲାଣ୍ଡ କିମ୍ବା ହଂକଂ କିମ୍ବା ଚାଇନାରୁ ଯଦି ସେମାନେ ଆସୁଥିବେ, ସେମାନଙ୍କର ସ୍କ୍ରିନିଂ କରାଯିବ। ସ୍କ୍ରିନିଂରେ ସେମାନଙ୍କର ବାହାରିଲେ ତାଙ୍କର ଆଇସୋଲେସନ୍ ଆମର ୱାର୍ଡ଼ ସେଠି ଠିକ୍ କରାଯାଇଛି DHSରେ। ଆଉ ସେଠି ଆମର ଆଇସୋଲେସନ୍ ୱାର୍ଡ଼ ରଖି ତାଙ୍କର ରକ୍ତ ନମୁନା ପଠାଇବୁ ଏବଂ ସରକାର ଆମର ସେଠୁ ଆମେ ଜାଣିପାରିବା ଯେ ତାର ଭାଇରସ୍ ଅଛି କି ନାହିଁ।
I promise that whatever requirement they are requesting from airport side, we are ready to provide. So we are going to display inside and we will display in FIDS also, and we will provide the infrastructures. Whatever they want, we are ready to provide.
ଆଉ କାମ କରିବନି ନକ୍ସଲଙ୍କ ନାଲି ଆଖି। ଅତ୍ୟାଚାର ଅଧିକ ହେଲେ ଜବାବ ଦେବେ ଜନତା। ଲାଲଗଡ଼ରେ ଲାଲ ବାହିନୀକୁ ବିରୋଧ କରୁଛନ୍ତି ଲୋକେ। ବିକାଶମୂଳକ କାର୍ଯ୍ୟକୁ ବିରୋଧ କରୁଥିବା ମାଓବାଦୀଙ୍କ ଉପରେ ପାଲଟା ଆଟାକ୍ କରିଛନ୍ତି ଜନତା, ଯେଉଁଥିରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛି, ଯାହା ଜବାବରେ 10ରୁ ଅଧିକ ଘରକୁ ଜାଳି ଦେଇଛନ୍ତି ମାଓବାଦୀ।
ଲାଲଗଡ଼ରେ ଲାଲ ବାହିନୀକୁ ଶକ୍ତ ଝଟକା। ସ୍ୱାଭିମାନ ଅଞ୍ଚଳରେ ମାଓ ମୁକାବିଲା ପାଇଁ ସାହସ ଜୁଟାଇଲେ ଜନତା। ଆକ୍ରମଣ ପାଇଁ ଆସି ପାଲଟା ଆକ୍ରମଣର ଶିକାର ହେଲେ ମାଓବାଦୀ।
ଜନ୍ତୁରାଇରେ ଏହି ଘଟଣା ଘଟିଛି। ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳରେ ରାସ୍ତା କାମ ଚାଲିଥିବା ବେଳେ ଏହାକୁ ବିରୋଧ କରିବାକୁ ଆସିଥିଲେ ଦୁଇ ହାର୍ଡକୋର ମାଓବାଦୀ। ସେମାନେ ଲୋକଙ୍କ ଉପରକୁ ଗୁଳି ଓ ବୋମାମାଡ଼ କରିଥିଲେ। ଏଥିରେ ଅତିଷ୍ଠ ହୋଇ କାଉଣ୍ଟର ଆଟାକ୍ କରିଥିଲେ ଗାଁ ଲୋକ। ମାଓବାଦୀଙ୍କୁ ତଡ଼ିବାକୁ ଟେକା ପଥର ମାଡ଼ କରିଥିଲେ। ଏଥିରେ ମାଓବାଦୀ ଗଙ୍ଗା ମାଢ଼ି ନିହତ ହୋଇଥିବା ବେଳେ ଜିବ୍ର ଗୁରୁତର ଆହତ ହୋଇଛି। ଜିବ୍ର ମାଲକାନଗିରି ମେଡିକାଲରେ ଚିକିତ୍ସିତ ହେଉଛି। ଗଙ୍ଗା ମାଢ଼ି ଓରଫ ଆଡେମକୁ ଧରିବାକୁ 1 ଲକ୍ଷ ଓ ଜିବ୍ର ପାଇଁ 4 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିବା ଏସ୍ପି କହିଛନ୍ତି।
ଗାଁ ଲୋକ ତାଙ୍କୁ ପଚାରିଲେ କି ଆମର ନିଜର ବିକାଶ 70 ବର୍ଷ ପରେ ଯେଉଁ ହେଉଛି, ତାକୁ ଆପଣମାନେ କଣ ପାଇଁ ମାନେ ଆମକୁ ନ୍ୟୁ ଦେଉନାହାନ୍ତି? ସେଇଠୁରେ ନେଇକି ସେମାନେ ଟିକେ ରାଗିକି ଗାଁ ଲୋକଙ୍କୁ ବାଡ଼ାବାଡ଼ି ଆରମ୍ଭ କରିଦେଲେ। ଲୋକମାନେ ତାଙ୍କ ଉପରେ କାଉଣ୍ଟର ଆଟାକ୍ ଷ୍ଟାର୍ଟ କରିଦେଲେ। ତ ଯୋଉ ଜିପ୍ରୋ ଥିଲେ ତାଙ୍କ ଉପରେ 4 ଲକ୍ଷ ଟଙ୍କାର ଇନାମ ଥିଲା, ଆଉ ଯୋଉ ଆମର ଆଡ଼ମା ଅଛନ୍ତି ତାଙ୍କ ଉପରେ 1 ଲକ୍ଷ ଟଙ୍କାର ଇନାମ ଅଛି।
ପବ୍ଲିକ ମାଡ଼ରେ ପ୍ରାଣ ହରାଇଲେ ମାଓବାଦୀ। ଏହାକୁ ନେଇ ପ୍ରତିଶୋଧ ପରାୟଣ ହୋଇଛି ଲାଲ ବାହିନୀ। ଲୋକଙ୍କ ଆକ୍ରମଣ ପରେ ମାଓବାଦୀ ଜନ୍ତୁରାଇ ଗାଁକୁ ଆସି କେତେକ ଲୋକଙ୍କୁ ମାଡ଼ ମାରିବା ସହ 10ରୁ ଅଧିକ ଘରଦ୍ୱାର ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି। ଏହାପରେ ସମ୍ପୃକ୍ତ ଅଞ୍ଚଳ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ତାଙ୍କ ସ୍କୁଲ ଥିବ କି ସ୍ୱାସ୍ଥ୍ୟର ସେବା ଥିବ, ମାନେ ତାଙ୍କ ଯୋଉ ଆମର ପିଡିଏସ୍ର ସୁବିଧା ହେଉଛି, ସେ ଦେଖିକି ଲୋକ ହିଁ ଏବେ ଚ୍ୟାଲେଞ୍ଜ କରୁଛନ୍ତି କି ଏ ଆଗେ ବି ୟା ପରେ ବି ଆମର ଏ ଷ୍ଟ୍ରାଟେଜି ରହିବ କି ସେ ଏରିଆର ଶାନ୍ତି ଆଉ ବିକାଶ, ଏହି ଆମର ଗୋଟେ ମାନେ ଚ୍ୟାଲେଞ୍ଜ ଅଛି। ଆଉ ଆମେ ସେ ଏରିଆର ଇଏ ପୁରା କରିକି ସେ ଏରିଆକୁ ନିଶ୍ଚିତ ଭାବେ ଗୋଟେ ସ୍ୱାଭିମାନ ଭଳି ଅଞ୍ଚଳ ଭଳି ତାକୁ ବିକାଶ କରିବା।
ନକ୍ସଲଙ୍କ ନାଲି ଆଖିକୁ ନ ଡରି ଲାଲ ଗଡ଼ରେ ପାଲଟା ଜବାବ ଦେଇଛନ୍ତି ଗାଁ ଲୋକ। ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କ ଏହି ସାହସ ମାଓ ବିରୋଧୀ ଅପରେସନକୁ ଅଧିକ ପ୍ରଭାବଶାଳୀ କରିବ ବୋଲି କହିଛନ୍ତି ବିଶେଷଜ୍ଞ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ନୟାଗଡ଼ ଓଡ଼ଗାଁର ବାପ ଝିଅ। ଟାଙ୍ଗର ଭୂଇଁରେ ଫଳାଇଛନ୍ତି ସୁନାର ଫସଲ। ଯେଉଁଠି ଦୁବ କଅଁଳୁ ନଥିଲା, ସେଠି ଆଜି ହସୁଛି ସୁନାର ଫସଲ। ଏଥିପାଇଁ ପ୍ରଫେସର ରାଧା ମୋହନ ଓ ତାଙ୍କ ଝିଅ ସାବରମତୀଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ। ଆଉ ଏଥିପାଇଁ ଗର୍ବିତ ନୟାଗଡ଼ ଜିଲ୍ଲା। ପୁରସ୍କାର ନୁହେଁ ତ କାମକୁ ସ୍ୱୀକୃତି ମିଳିଥିବା କହିଛନ୍ତି ସାବରମତୀ।
ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ଥିଲେ ଅସମ୍ଭବ ବି ହୋଇପାରିବ ସମ୍ଭବ। ସବୁଜ ଶ୍ୟାମଳା ହେବ ଟାଙ୍ଗରା ଭୂଇଁ, ଏହା କହିଛନ୍ତି ପଦ୍ମଶ୍ରୀ ସାବରମତୀ। ନୟାଗଡ଼ ଜିଲ୍ଲାର ପ୍ରଫେସର ରାଧାମୋହନ ଓ ତାଙ୍କ ଝିଅ ସାବରମତୀଙ୍କୁ ମିଳିବ ସମ୍ମାନଜନକ ପଦ୍ମଶ୍ରୀ। 1988 ମସିହାରେ ଓଡ଼ଗାଁ ଭଞ୍ଜନଗର ରାସ୍ତାର ରୋହିବାଙ୍କ ନିକଟରେ 90 ଏକର ଟାଙ୍ଗର ଜମି କିଣିଥିଲେ ପ୍ରଫେସର ରାଧାମୋହନ, ଯାହା ଥିଲା ସମ୍ପୂର୍ଣ୍ଣ ଟାଙ୍ଗରା ଭୂଇଁ। ସମ୍ଭବ ନାଁରେ ଏକ ଅନୁଷ୍ଠାନ ଗଢ଼ି ସେହି ଜମିରେ ଜୈବିକ ଚାଷ ଆରମ୍ଭ କରିଥିଲେ ପ୍ରଫେସର ରାଧାମୋହନ। ଆଉ ଯେଉଁଠି ଦୁବ କଅଁଳୁ ନଥିଲା, ସେଠାରେ ଏବେ ଚାଷ ହେଉଛି 500 ପ୍ରକାର ଧାନ, ବିଭିନ୍ନ ପ୍ରକାର ପନିପରିବା, ଫଳମୂଳ, ଔଷଧୀୟ ଗଛରେ ଭରିଯାଇଛି ମୁଣ୍ଡିଆ।
ଖୁସି ନିଶ୍ଚିତ ଭାବରେ, ଯେହେତୁ କାମକୁ ସ୍ୱୀକୃତି ମିଳିଛି ବୋଲି। ଯେଉଁ ଜୈବିକ ଚାଷ କଥା କହିଲି, ଅନେକ ଚାଷୀ ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛନ୍ତି। ସେମାନଙ୍କ ଭିତରେ କିଛି ବିଶ୍ୱାସ, କିଛି ଅବିଶ୍ୱାସ ବି ରହିଛି, ଏଇଟା ହେଇପାରିବ କି ନାହିଁ। କିନ୍ତୁ ଏଇ ସ୍ୱୀକୃତିଟା ଲାଗିବ କି ଆମକୁ ଗୋଟେ ସମସ୍ତଙ୍କୁ ବଳ ଦେବ ଯେ ନାଇଁ, ଏଇଟା ହେଇପାରିବ ବୋଲି ଏଇ ବିଶ୍ୱାସଟା ଆସିବ।
ବିନା ସାର ଓ କୀଟନାଶକରେ ଫଳୁଛି ସୁନାର ଫସଲ। 200ରୁ ଅଧିକ ଲୋକଙ୍କୁ ରୋଜଗାର ଦେଇଛି ସମ୍ଭବ। ସମାଜ ସେବା ଓ ନାରୀ ସୁରକ୍ଷା ପାଇଁ ସାବରମତୀଙ୍କୁ 2017 ମସିହାରେ ନାରୀ ଶକ୍ତି ପୁରସ୍କାରରେ ସମ୍ମାନିତ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେପଟେ ବାପା ରାଧାମୋହନଙ୍କୁ 2005-6ରେ ଓଡ଼ିଶାର ପ୍ରଥମ ସୂଚନା କମିଶନର ଭାବେ ନିଯୁକ୍ତି ମିଳିଥିଲା। ଆମେରିକାରୁ ଗ୍ଲୋବାଲ ରୋଲ୍ ଅଫ୍ ଅନରରେ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। ଏବେ ବାପା ଝିଅଙ୍କୁ ପଦ୍ମଶ୍ରୀ ମିଳୁଥିବାରୁ ଓଡ଼ଗାଁରେ ଖେଳିଯାଇଛି ଖୁସିର ଲହରୀ।
ଇଏ ତ ଆମ ପଞ୍ଚାୟତ ନୁହଁ, ଆମ ଜିଲ୍ଲା ନୁହଁ, ଏ ଓଡ଼ିଶା ପାଇଁ ଗର୍ବ। ଯେହେତୁ ଓଡ଼ିଆ ଲୋକ, ଆମ ଗାଁ ମାଟିର ଛୁଆ, ଗାଁ ମାଟିର ଛୁଆମାନଙ୍କ ଦ୍ୱାରା ଏଇ ପରିଚାଳିତ ଏଇ ସମ୍ଭବ ଆଜି ସାରା ଭାରତରେ ମୁଣ୍ଡ ଟେକିଛି। ତେଣୁ ଆମକୁ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଛୋଟ ଗାଁର ଗୋଟେ ଏତେ ବଡ଼ ସଂସ୍ଥା ସମ୍ଭବ ଆଜି ସାରା ଭାରତରେ ନାଁ କରିପାରିଛି।
ମରୁଭୂମିର ଜାଗାରେ ଆଜି ଯେଉଁଭଳିଆ ଆପଣ ଦେଖୁଛନ୍ତି ଫସଲ, ଆମ୍ବ କୁହନ୍ତୁ, ପଣସ କୁହନ୍ତୁ, ଲିଚୁ କୁହନ୍ତୁ, ପାନ କୁହନ୍ତୁ, ଲବଙ୍ଗ କୁହନ୍ତୁ, ଏ ବିଭିନ୍ନ ଗଛ ଯେଉଁ ଲଗେଇକିରି ଆଉ ଜୈବିକ ଉପାୟରେ ଯେଉଁଭଳିଆ ଚାଷବାସ ହେଉଛି, ଫସଲ ବାଡ଼ି ହେଉଛି, ଏଗୁଡ଼ା ଗୋଟେ ନିଶ୍ଚିତ ଗୋଟେ ଗୋଟେ ଗର୍ବ ଆଉ ଗୌରବ ବିଷୟ।
ଭାରତ ସରକାର ସମ୍ମାନ ଦେଲେ ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କୁ ଏବଂ ଆମର ଅନୁଷ୍ଠାନର ସାବରମତୀଙ୍କୁ ଅନୁଷ୍ଠାନ ହିସାବରେ ସେ ଏଇ ପଦବୀ ପାଇଲେ, କିନ୍ତୁ ଆମେ ଗର୍ବ ଏବଂ ଗୌରବାନ୍ୱିତ ଅନୁଭବ କରୁଛୁ।
କେବଳ ନୟାଗଡ଼ ଜିଲ୍ଲା ନୁହେଁ, ବାପ ଝିଅଙ୍କୁ ନେଇ ଗର୍ବିତ ପୁରା ରାଜ୍ୟ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହେଲା ଆଦିବାସୀ ମେଳା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ମେଳାରେ ହୋଇଥିବା ଆଦିବାସୀ ଜନଜାତିଙ୍କ ଘର ଓ ଜୀବନଶୈଳୀ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଳାରେ 262ଟି ଷ୍ଟଲ୍ ପଡ଼ିଥିବା ବେଳେ 24ଟି ଜନଜାତିଙ୍କ ଚଳଣି, ପରମ୍ପରା, ଜୀବନ ଜୀବିକାର ଝଲକ ବି ଦେଖିବାକୁ ମିଳିଛି। ପ୍ରଥମ ଦିନରେ ଆଦିବାସୀ ନୃତ୍ୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା।
ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେଲା ଆଦିବାସୀ ମେଳା। ରବିବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଆଦିବାସୀ ଗ୍ରାମରେ ଦେଖିବାକୁ ମିଳିବ 24ଟି ଜନଜାତିଙ୍କ ଚଳଣି, ପରମ୍ପରା, ଜୀବନ ଜୀବିକାର ଝଲକ। ମେଳାରେ ଲାଗିଛି 262ଟି ଷ୍ଟଲ୍, ଯେଉଁଥିରେ ଆଦିବାସୀ ହାଟ, ଆଦିବାସୀ ଗ୍ରାମ, ସ୍ୱୟଂ ସହାୟକ ଗୋଷ୍ଠୀ, ଫୁଡ୍ କୋର୍ଟ ଆଦି ସ୍ଥାନ ପାଇଛି। ଏହାଛଡ଼ା ଆଦିବାସୀ ଚିତ୍ରକଳା, ହସ୍ତଶିଳ୍ପ ସାମଗ୍ରୀ ବିକ୍ରି ପାଇଁ ସ୍ୱତନ୍ତ୍ର 42ଟି ଷ୍ଟଲ୍ ଲାଗିଛି।
ଭୁବନେଶ୍ୱରର ଆଦିବାସୀ ମେଳା ଖୁବ୍ ଲୋକପ୍ରିୟ। ଏ ବର୍ଷ ମଧ୍ୟ ଷ୍ଟଲ୍ ଗୁଡ଼ିକ ଖୁବ୍ ଆଟ୍ରାକ୍ଟିଭ ହୋଇଛି। ଏକ୍ଜିବିସନରେ ମିଳୁଥିବା ଜିନିଷ ଗୁଡ଼ିକ, ବିଶେଷ କରି ଅର୍ଗାନିକ ପ୍ରଡକ୍ଟର ଡିମାଣ୍ଡ ବହୁତ ଅଧିକ।
ଆଦିବାସୀ ମେଳା ଭୁବନେଶ୍ୱରବାସୀଙ୍କ ପାଇଁ ଏକ ସୁଅବସର। ଆମେ ନାଚ ଗୀତକୁ ଭୁବନେଶ୍ୱର ପ୍ରଦର୍ଶନ କରିବା ଆମ ପାଇଁ ଏକ ଗୌରବର ବିଷୟ।
ଉଦ୍ଘାଟନୀ ସନ୍ଧ୍ୟାରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ପରିବେଶିତ ଆଦିବାସୀ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ଏଥିସହ ପ୍ରତିଦିନ ସନ୍ଧ୍ୟାରେ ନୃତ୍ୟ ଗୀତ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ ଦର୍ଶକ। ପ୍ରଥମ ଦିନରେ ଜମିଥିଲା ଲୋକଙ୍କ ଭିଡ଼। ଆଦିବାସୀଙ୍କ ଜୀବନଶୈଳୀ ସମ୍ପର୍କରେ ଜାଣିବା ପାଇଁ ଲୋକଙ୍କ ଉତ୍ସୁକତା ବାରି ହୋଇ ପଡ଼ିଥିଲା।
ନିହାତି ସବୁ ଭଲ ଲାଗୁଛି। ଏଇଟା ଯାହାହେଲେ ବି ଆମ କଲଚର, ମାନେ ଆମ କଲଚରରେ ଏଗୁଡ଼ା ସବୁ ଆମେ ଛାଡ଼ି ଦେଇ ଯାଉଛୁ, ଯେଉଁଟାକି ଆମେ ମାନେ ହୁଏତ ଦେଖିଛୁ, ଜାଣିଛୁ ଯେ ଚାଳ ଉପରେ କିଛିଟା କିଛି ଦେଖିଛୁ ଯେ ଏମିତି ପାଣି କଖାରୁ ହୁଏ, ଇଏ ହୁଏ।
ଆମେ ସବୁ ମାଛ ଦେଖିଲୁଣି, ମୟୂର ଦେଖିଲୁଣି, ଆଉ ସବୁ କେଡ଼େ କେଡ଼େ କଖାରୁ ଥୁଆ ହେଇଛି, ସେଗୁଡ଼ା ସବୁ ଦେଖିଲୁଣି।
ବହୁତ ଖୁସି ବି ଲାଗୁଛି। ଆମେ ଏନ୍ଜୟ କରୁଛୁ ଆଦିବାସୀ ମେଳାକୁ। ପ୍ରତ୍ୟେକ ବର୍ଷ ଏମିତି ଆମେ ଆସୁ, ଭୂମିଜ ଘର ଆମେ ମଧ୍ୟ ନାଚ ଗୀତ କରୁ।
ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଆଦିବାସୀ ମେଳା, ଯେଉଁଥିରେ କିଣାବିକା ସାଙ୍ଗକୁ ଖାଦ୍ୟର ମଜା ନେବେ ଦର୍ଶକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ପତିତପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।